ଓଡ଼ିଆ ଅସ୍ମିତା ଏବଂ ମହିଳା ସଶକ୍ତିକରଣ କହି ଓଡିଶାରେ ଆସିଲା ବିଜେପି ସରକାର। ଅନେକ ଆଶା ଆକାଂକ୍ଷା ନେଇ ମହିଳାମାନେ ଭୋଟ ଦେଇଥିଲେ, କିନ୍ତୁ କିଛି ଦିନ ଭିତରେ ବିଜେପି ସରକାର କେବଳ କଥା କୁହା ସରକାର ବୋଲି ଜାଣିଗଲେଣି ଲୋକେ। ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏବେ ରାଜରାସ୍ତାରେ ଧାରଣା ଦେଇଛନ୍ତି ମହିଳା ସ୍ବାସ୍ଥ୍ୟକର୍ମୀ। ଗତ 2023 ଡିସେମ୍ବର 3 ତାରିଖରେ ବହୁମୁଖୀ ମହିଳା ସ୍ବାସ୍ଥ୍ୟକର୍ମୀ ପରୀକ୍ଷା ହୋଇଥିଲା। 2024 ଫେବୃଆରୀ 7 ତାରିଖରେ ସ୍କ୍ରିନିଂ ତାଲିକା ପ୍ରକାଶ ପାଇଥିଲା। ଫେବୃଆରୀ 15ରୁ 20 ତାରିଖ ମଧ୍ୟରେ ଡକ୍ୟୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଥିଲା। ବହୁ ବିଳମ୍ବ ପରେ, ଦୀର୍ଘ 7 ମାସ ପରେ OSSSC ପକ୍ଷରୁ 2024 ସେପ୍ଟେମ୍ବର 25 ତାରିଖରେ ଫାଇନାଲ ଲିଷ୍ଟ ପ୍ରକାଶ ପାଇଥିଲା। ଆଜକୁ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ 2753 ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ଦେଇନାହାନ୍ତି। ଏନେଇ ସମସ୍ତ ଆଶାୟୀ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଶାୟୀମାନଙ୍କୁ କୌଣସି ପ୍ରକାର ସୂଚନା ପ୍ରଦାନ କରାଯାଉନାହିଁ। ଏହାର ପ୍ରତିବାଦରେ ଆଜି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଦେଇଛନ୍ତି। ଚଳିତ ଡିସେମ୍ବର ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଏମିତି ଶୀତ କାକରରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
2753 ଆଜି ଆସିକି ରାଜରାସ୍ତାରେ ବସିଛୁ। ଆମର ଗୋଟାଏ ଅଭିଯୋଗ ହେଉଛି ସରକାରଙ୍କ ଉପରେ, ଆମକୁ ନିଯୁକ୍ତି ଡିସେମ୍ବର ଶେଷ ସୁଦ୍ଧା ପ୍ରଦାନ କରନ୍ତୁ। ଯେଉଁ ନିଯୁକ୍ତି କି 2 ବର୍ଷ ପୂର୍ବରୁ ବାହାରିଥିଲା, ଯାହାର ସବୁ କିଛି ଭେରିଫିକେସନ୍ ସରି, ଯାହାର ସିଲେକ୍ସନ୍ ବି ସରିସାରିଛି। ଆମେ କ୍ୟାଣ୍ଡିଡେଟ୍, ଆମେ ସମସ୍ତେ ହେଉଛୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ତ ଆମକୁ ଯଥାଶୀଘ୍ର ଜଏନିଂ ଦିଆଯାଉ।
ଆମେମାନେ ବହୁତ ଥର ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମୁଖ୍ୟମନ୍ତ୍ରୀ, ଆମେ ସମସ୍ତଙ୍କୁ ଦେଖା କରୁଛୁ। ସେ ଆମମାନଙ୍କୁ କହୁଛନ୍ତି ହଁ ହେବ, ହଁ ହେବ। ଆଉ କେବେ ହେବ? କେତେ ଦିନ ଆଉ ବସିଥିବୁ? ଆମେମାନେ ତ ସେମିତି ନୁହଁ ଯେ ଏଥିପାଇଁ କି ବହୁତ ପିଲା ପ୍ରାଇଭେଟରୁ ଛାଡ଼ିକି ବି ଯାଇ ଘରେ ବି ବସିଛନ୍ତି। ସମସ୍ତଙ୍କ ଫାଇନାନ୍ସିଆଲ କଣ୍ଡିସନ ଭଲ ନୁହଁ। ତ କେତେ ଦିନ ଆମେ ବସିବୁ? ଆମେମାନେ ଯୁବପିଢ଼ି ମାନେ ଏମିତି ଯଦି ଘରେ ବସିଥିବୁ ଗୋଟିଏ ଗୋଟିଏ ପୋଷ୍ଟକୁ ନେଇକି, ତାହେଲେ କେତେ ଦିନ ଘରେ ବସିଥିବୁ? ଆପଣମାନେ ଥରେ ଭାବନ୍ତୁ।
ଯେହେତୁ ଆମର ପରିବାର ବର୍ତ୍ତମାନ ଆମେ ଭିକ ମାଗିବା ପାଇଁ ବସୁ, ଆମ ପାଖରେ କେଉଁଠି ଅଛି, କୌଣସି ପ୍ରାଇଭେଟ୍ ନର୍ସିଂହୋମରେ ବି ଆମକୁ କାମ ମିଳୁନି। ଆମେ କେଉଁଠି ବି କରିପାରୁନୁ। ସେମାନେ ଆମକୁ ଏଗ୍ରିମେଣ୍ଟ ମାଗୁଛନ୍ତି। ଆମେ ତ ବର୍ଷେ ପାଇଁ ଦେଇପାରିବୁନି ନା ଏଗ୍ରିମେଣ୍ଟ, କାହିଁକିନା ଆମର କେଉଁ ମୁହୂର୍ତ୍ତରେ ଏମାନେ କ'ଣ କରିବେ, ଆମ ପାଖରେ ତ କିଛି ବି ଜଣା ନାହିଁ। ସେମାନେ କ'ଣ କରିବେ, କେବେ ଦେବେ, ତେଣୁକରି ଆମେ ସେମିତି ଅପେକ୍ଷାରେ ବସିଛୁ।